ଭାବରେ ବହୁତ ଏନର୍ଜେଟିକ୍ ସମସ୍ତେ ଥିଲେ ଏବଂ ଆର୍ଜେ ଲଭର୍ସଙ୍କ ଦ୍ୱାରା ଯେଉଁଟା ପ୍ରସ୍ତୁତ ହେଇଛି ଗଡ଼ବାନ୍ଧଗଡ଼ା କ୍ରିକେଟ ମ୍ୟାଚ୍, ଏତେ ଏନର୍ଜେଟିକାଲି ସମସ୍ତେ ଖେଳୁଥିଲେ ଏବଂ ଅନୁଗୁଳ ବି ଜିତିଛନ୍ତି। ତ all my best wishes to the winning team, ଆଉ ବାକି ଯେଉଁମାନେ ଟିମ୍ ବି ଥିଲେ ତାଙ୍କୁ ବି ମୋର ବେଷ୍ଟ ୱିଶେସ୍, ଆଗକୁ ଯେମିତି ଆହୁରି ଭଲ ପରଫର୍ମ କରିବେ।
ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ମା ଖଣ୍ଡୁରୀ ମାତା କ୍ରିକେଟ କ୍ଲବ ଏକ ଏବଂ ଆର୍ଜେ ଲଭର ପକ୍ଷରୁ ଆୟୋଜିତ ହୋଇଥିବା ଫଟାଫଟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚଣ୍ଡିଖୋଲକୁ ହରାଇ ଅନୁଗୁଳ ଲୁଟୁ ୱାରିୟର୍ସ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ଟି 3 ସେଟ୍ ବିଶିଷ୍ଟ ହୋଇଥିଲା। ଲୁଟୁ ୱାରିୟର୍ସ ଅନୁଗୁଳ ପ୍ରଥମ ମ୍ୟାଚ୍ରେ ନିର୍ଦ୍ଧାରିତ 10 ଓଭରରେ 107 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଚଣ୍ଡିଖୋଲ ମାତ୍ର 71 ରନ୍ ସଂଗ୍ରହ କରିପାରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିବା ବେଳେ ଅନୁଗୁଳ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 96 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଚଣ୍ଡିଖୋଲ 91 ରନ୍ କରିପାରିଥିଲା। ଲୁଟୁ ୱାରିୟର୍ସ ଅନୁଗୁଳ ଲଗାତାର ଭାବେ ଦୁଇଟି ମ୍ୟାଚ୍କୁ ଜିତି ଚାମ୍ପିୟନ ଆଖ୍ୟା ବଜାୟ ରଖିଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ କୁମାର ରାଉତ, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମନୋଜ ମଞ୍ଜରୀ ରାଉତ, 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ନାୟକ, ଘଟଗାଁ ବିଜେଡି ସଂଗଠକ ସଞ୍ଜୟ ମିଶ୍ର, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଜିଲ୍ଲା ବିଜେଡି ଉପସଭାପତି ଦେବରଞ୍ଜନ ସାହୁ, ମାଟିପରା ଆସୋସିଏସନ ସଂଘର ସଭାପତି ଆଲୋକ ପାତ୍ର, ଉପଦେଷ୍ଟା ବିନୟ ବେହେରା, ବରିଷ୍ଠ ସାମ୍ବାଦିକ ମଦନ ପାଣି ପ୍ରମୁଖ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ନିଶ୍ଚିତ ଭାବେ ଉଦ୍ଦେଶ୍ୟ କିଛି ନାହିଁ। ମା ଖଣ୍ଡୁରୀ କ୍ରିକେଟ କ୍ଲବ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛି, ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ଭିତରେ ଯେଉଁ ଆନନ୍ଦ, ଉଲ୍ଲାସ, ଉତ୍ସାହ ରହିଛି। ଏ କ୍ରିକେଟ ଖେଳ ଆଜିକାଲି ପଲ୍ଲୀଠାରୁ ନେଇ ଦିଲ୍ଲୀ ଯାଏ ସବୁଠାରେ ଆଦୃତ। ସେଇଭଳି ଭାବେ ଗଡ଼ବାନ୍ଧଗଡ଼ାର ଯୁବକମାନେ ମଧ୍ୟ ଏକ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠାରେ ଆୟୋଜିତ କରିଛନ୍ତି।
ମ୍ୟାନ୍ ଅଫ୍ the match ପୁରସ୍କାର ଲୁଟୁ ୱାରିୟର୍ସ ଅନୁଗୁଳର କଣ୍ଟିଆ ଏବଂ ମ୍ୟାନ୍ ଅଫ୍ the series ଭାବେ ନଇମ ଖାଁ ପୁରସ୍କୃତ ହୋଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ସିନେ ଅଭିନେତ୍ରୀ ଶିବାନୀ ଯୋଗଦେଇ ଦର୍ଶକଙ୍କୁ ଢେର ସାରା ମନୋରଞ୍ଜନ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଫଟାଫଟ କ୍ରିକେଟ ଖେଳ ଚିୟର୍ସ ଗାର୍ଲଙ୍କ ନୃତ୍ୟ ତାଳେ ତାଳେ ପଡ଼ିଆ ବାହାରେ ହଜାର ହଜାର ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଆଜିର ଏହି ମ୍ୟାଚ୍ରେ ଅମ୍ପାୟାର ଭାବେ ମାଷ୍ଟର ବବଲୁ, ପିଣ୍ଟୁ ନାଥ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ନେସାର ଖାଁ, କାହ୍ନୁ ଚକ୍ର, ଟିକିନା ଖାଁ, ତପନ ବିଶ୍ୱାଳ ଏବଂ ଧାରା ବିବରଣୀ ପ୍ରଦାନରେ ରସିଦ ଖାଁ, ଶିବଶକ୍ତି, ବୁବୁ ସିହ୍ନା ଏବଂ ମିସ୍ ସେଫାଳି ସାହାଯ୍ୟ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟର ଆୟୋଜନରେ ମା ଖଣ୍ଡୁରୀ ମାତା କ୍ରିକେଟ କ୍ଲବ ଏବଂ ଆର୍ଜେ ଲଭର ପକ୍ଷରୁ ଶିବେନ୍ଦ୍ର ଚକ୍ର, ହାପି ଚକ୍ର, ବବଲୁ ଚକ୍ର, ଅମନ ଚକ୍ର, ଦେବାଶିଷ ଭୂୟାଁ, ରିଙ୍କୁନ ଭୂୟାଁ, ସିପୁ ନାୟକ, ପବିତ୍ର ପଲେଇ, ଲକି ରାଉତ, ଚିକୁ ନାୟକ, ବିବିସି ଆଲୋକ ପ୍ରଧାନ, ଅମନ ଚକ୍ର, ଆଶୁତୋଷ ଭୂୟାଁ, ସ୍ୱାଧୀନ ରାଉତ, ପ୍ରସନ୍ନ ପଲେଇ, ରାଜୁ ଖାଁ, ବାବୁ ଖାଁ, ଲୁତୁ ବାବୁଙ୍କ ସମେତ ଆର୍ଜେ ଲଭରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।